ଯାତ୍ରାରେ ହେଉଛି ଅଶ୍ଳୀଳତା। କି ଯାତ୍ରା କ'ଣ ଅଶ୍ଳୀଳତା ହେଲା? ଆମେ ଯାତ୍ରା ଆଜ୍ଞା ଅଭିନୟ କରୁଛୁ, ନାଟକ ଦେଖୁ, ନାଟକର କ'ଣ ଅଶ୍ଳୀଳତା କରୁଛୁ କି? ଯାତ୍ରାକୁ ବ୍ୟାନ୍ କରାଯାଉ। ଆପଣମାନେ ଖରାପ ଭାବିବେ, ଆପଣ ମିଡ଼ିଆ ଭାଇମାନେ କରୁଛନ୍ତି। ସବୁ କ୍ଷେତ୍ରରେ ଆମ ଯାତ୍ରା ବଦନାମ ହେଉଥିଲା, ଆଜି ବନ୍ଦ ହେଇଯାଇଛି, ବହୁତ ଖୁସି, ଧନ୍ୟ ସରକାର। ଜଗା ଭାଇ, ସାମାନ୍ୟ ବାଉଁଶରେ ତିଆରି ହେଇଥିବା ବଂଶୀ କାହିଁକି ପ୍ରଭୁ କୃଷ୍ଣଙ୍କର ଅତି ପ୍ରିୟ ହେଇପାରିଲା ଜାଣିଛ? ଯେତେବେଳେ ବାଉଁଶକୁ କାଟି ତା ପରିବାରଠୁ ତାକୁ ଅଲଗା କରି ଦିଆଗଲା, ସେତେବେଳେ ସେ ବହୁତ ଆଘାତ ପାଇଲା। ତାଠାରୁ ବେଶୀ ଆଘାତ ପାଇଲା ଯେତେବେଳେ ବାଉଁଶକୁ କାଟି ଖଣ୍ଡ ଖଣ୍ଡ କରି ଦିଆଗଲା। ସବୁଠୁ ଅଧିକ ଆଘାତ ପାଇଲା ଯେତେବେଳେ ଖଣ୍ଡେ ଲୁହାକୁ ଗରମ କରି ତା ଛାତିକୁ କଣା କରି ଦିଆଗଲା। ଏତେ ଆଘାତ ପାଇଥିଲା ବୋଲି ସାମାନ୍ୟ ବାଉଁଶରେ ତିଆରି ହେଇଥିବା ବଂଶୀ ପ୍ରଭୁ କୃଷ୍ଣଙ୍କର ଅତି ପ୍ରିୟ ହେଇପାରିଲା। କ୍ୟାମେରା ସାମ୍ନାରେ ଡାଇଲଗ୍ କହିବା, ମଞ୍ଚରେ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ଡାଇଲଗ୍ କହିବା ଭିତରେ ବହୁତ ଆକାଶ ପାତାଳ ଫରକ। ଆକ୍ସନ୍ ଯେ ସେଇଟା ମୋତେ ଶାନ୍ତି ଦେଲାନି। ସେ ଦୁନିଆ, ସେ ପ୍ରଚ୍ଛଦପଟ ଦୁନିଆ ଶାନ୍ତି ଦେଲାନି। ମଞ୍ଚରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା, ଆଜି ଦର୍ଶକମାନଙ୍କ ପାଖରେ ଆମେ ଡାଇରେକ୍ଟ ପହଞ୍ଚି ପାରୁଛୁ। ମଞ୍ଚରେ ମୁହଁରେ ରଙ୍ଗ ପାଉଡ଼ର ମାରିକି ଆଉ ଲାଇଟ୍, କ୍ୟାମେରା, ଆକ୍ସନ୍, ଆମେ ଜଣକୁ ଆକ୍ସନ୍ ଡିରେକ୍ସନ୍ ଦେବା ମୋତେ ମୋ ଦ୍ୱାରା ହେଲା ନାହିଁ, ଯେଉଁଥିପାଇଁ ସେ ଦୁନିଆ ପରିତ୍ୟାଗ। ଏବେ ମୁଁ ଭୁଲି ଯାଇଛି, ସେ ପଛ ଦୁନିଆ ଭୁଲି ଯାଇଛି। ମୁଁ ସିରିଏଲରେ କାମ କରୁଥିଲି କି ଡିରେକ୍ସନ୍ ଦେଉଥିଲି, 12 ବର୍ଷ ଡିରେକ୍ସନ୍ ଦେଇଛି, 4-5 ବର୍ଷ ଆମର ସ୍ୱର୍ଗତ ଅମିୟ ସାରଙ୍କର ପ୍ରଡକ୍ସନରେ ବହୁତ ଦିନ ମୁଁ ରହିଲି। ସେତେବେଳେ ଚାଲିଥିଲା ଗୋଟିଏ ମନର କୋଟିଏ ସ୍ୱପ୍ନ, DD 1ରେ ଚାଲିଥିଲା। ମାନେ ଲିଡ଼୍ କ୍ୟାରେକ୍ଟର ବି ପାଇଥିଲି। ଆମର ପ୍ରଣବ ଦାସ, ଯିଏକି ହାକିମ ବାବୁ ସିନେମାର ଡିରେକ୍ଟର, ତାଙ୍କ ନିର୍ଦ୍ଦେଶନାରେ କାମ କଲି। ତାପରେ ବାସୁ ଭାଇ, ଯେଉଁ ବାସୁଦେବ ବରଡ଼ ଯେଉଁ ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ କଲି, ଅଭିନୟ ବି କଲି। ସେ ଦୁନିଆ ମୋତେ ଭଲ ଲାଗିଲାନି ଭାଇ। କ୍ୟାମେରା ସାମ୍ନାରେ ଅଭିନୟ କରିବା, ମୁକ୍ତ ମଞ୍ଚରେ ଅଭିନୟ କରିବା ଗୋଟେ ନିଆରା ଅନୁଭୂତି। ସେଇଥିପାଇଁ ସେ ଦୁନିଆ ପଛରେ ପକାଇ ଦେଇ ବର୍ତ୍ତମାନ ମୁଁ ଯେଉଁ ଯାତ୍ରା କଳାକାର ବାସ୍। ନୂଆ କଳାକାରମାନଙ୍କୁ ଏତିକି କହିବି, ସେମାନେ ଯେଉଁ ପ୍ରଥମେ ଆସିଲେ ତ ଆପଣ ପ୍ରଥମେ ତ ଆପଣଙ୍କୁ ମେଞ୍ଚାଏ ମେଞ୍ଚାଏ ଦିଆ ହେଇଯିବନି ଚରିତ୍ର। ଛୋଟରୁ ଆମେ ବଡ଼ ହେଇଥାନ୍ତି। ଯେତିକି ଚରିତ୍ର ଦିଆହେଉଛି ନିଖୁଣ ରୂପରେ ଅଭିନୟ କରନ୍ତୁ। କେହି ଜଣେ ନା ଜଣେ, ଯିଏ ହେଲେ ଜଣେ ଆପଣମାନଙ୍କୁ ଅଭିନୟକୁ ଦେଖିବେ ନିଶ୍ଚିତ। ଆଜି ତୁଣ୍ଡ ବାଇଦ ସହସ୍ର କୋଷ, ଆଜି 5 ଜଣ ଦେଖି ସେ ଜଣକ ଯାଇ 5 ଜଣ ପାଖରେ କହିছে, 5 25 ଜଣ ପାଖରେ କହେ, ନିଶ୍ଚିତ ଆପଣଙ୍କୁ ସୁଯୋଗ ମିଳିବ। ସେ ଆସୁଛନ୍ତି, ପ୍ରଥମରେ ହୋପଲେସ୍ ହେଇଯାଉଛନ୍ତି। ହୋପଲେସ୍ ହୁଅନ୍ତୁନି। ସବୁ କ୍ଷେତ୍ରରେ ଷ୍ଟ୍ରଗଲ୍ ନ କଲେ ହେବ ନାହିଁ। ଆଜି ଆମେ ଲକ୍ଷେ ଟଙ୍କାର ପାଉଛନ୍ତି, କାଲି ଯଦି ଆମେ ହଁ ଆମକୁ 25 ଲକ୍ଷ 30 ଲକ୍ଷ ଦିଅ ନାଇଁ। ଯେଉଁ ବଡ଼ ବଡ଼ ସିନିୟର କଳାକାରମାନେ ଅଭିନୟ କରୁଛନ୍ତି, କ'ଣ କରୁଛନ୍ତି ଆଗେ ତାଙ୍କଠୁ ଦେଖନ୍ତୁ। ସେମାନେ ସେତିକି ସେମାନେ ସେ ପରିଶ୍ରମ କରୁଛନ୍ତି। ମାନେ ସେମାନେ ଟ୍ରକ୍ ଉପରେ ଯିବା ଆସିବା କରୁଥିଲେ, ନ ଖାଇ ନ ପିଇ ଗୁହାଳ ଘରେ କାହା ପିଣ୍ଡାରେ ଶୋଇକି ମାନେ ଆଜି ବଡ଼ ହେଇଛନ୍ତି। ଆପଣମାନେ ଆସନ୍ତୁ, ସେତିକି ହୁଅନ୍ତୁ। ସେମାନଙ୍କ ଜମାନା ଯିବ, ଆମ ଜମାନା ଆସିବ। ଯେମିତି କ'ଣ ତଳ ବଡ଼ରା ହସୁଛି ଉପର ନା ଉପର ବଡ଼ରା ହସୁଛି, ତଳ ବଡ଼ରା ଖସୁଛି, ମଝି ବଡ଼ରା କହୁଛି ରହ ତୋ ଦିନ କାଳ ଆସୁଛି, ଏଇ ଟାଇପ୍ର କଥା। ଆମ ସମସ୍ତଙ୍କର ସମୟ ଆସିବ। ସମସ୍ତ ଆସିକି ସେତିକି ସାଧନା କରିକି ରହିଲେ ହେବ। ଅଭିନୟ କରି ଦର୍ଶକଙ୍କୁ ବାନ୍ଧିକି ରଖନ୍ତୁ। ଖାଲି ଆମେ ପଇସା ପଛରେ, ପଇସା ଆମ ଆପଣଙ୍କ ପଛରେ ଗୋଡ଼େଇବ, ଆମେ ଖାଲି ପଇସା ପଛରେ ଗୋଡ଼େଇଲେ କ'ଣ ହେବ?